ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏମିତି ତା ଦେହରେ ମେନ୍ ଜିନିଷ ଏଇଟା କ'ଣ ଜାଣିପାରୁଛନ୍ତି? ଆମେ ପଖାଳରେ ଖାଇବା ଆମର। ମୁଁ କହୁଛି ଆପଣମାନଙ୍କୁ ଟେଷ୍ଟ କରିକି। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ଆଜି ଆଉ ଗୋଟେ ସୁନ୍ଦର ରେସିପି ଚାଲନ୍ତୁ ବନେଇବା। କେଉଁଥିରେ ଜାଣିଛନ୍ତି? ସମସ୍ତଙ୍କର ଘରେ ଆଉ ପରିବା ଭିତରର ସିଏ ହେଲା ସୁପର ରାଜା, ସେ ହେଉଛି ଆଳୁ। ମୁଁ ପ୍ରଥମେ ଆଳୁକୁ ସିଝେଇକି ନେଇଯାଇଛି। ଆପଣମାନେ କଞ୍ଚା ନେଲେ ବି ଚଳିବ। ମୁଁ ସିଝେଇ ନେଇଯାଇଛି ଆଉ ବିନା ତେଲରେ ତାକୁ ମସଲା ଦେଇକି ଆମେମାନେ ଫ୍ରାଏ କରିବା, ପଖାଳ ସାଙ୍ଗରେ ଉଡ଼ିବା। ଚାଲ, ଆମର କଢ଼େଇଟି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ତାତି ଯାଇଛି। ଅଧିକ ତାତିବା ପାଇଁ ଦେବେ, ଯେହେତୁ ଆମେ ଆ ଦେହରେ ତେଲ ପକାଇବା ନାହିଁ। ତା ଦେହରେ ଆମେ ଏବେ ମସଲା, ପିଆଜ, ରସୁଣ ଆଉ ଅଦା ବାଟିକି ରଖିଥିବା ଯେଉଁ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ତାକୁ କିଛି ସମୟ ଗୋଳେଇବା। ଏବେ ଯେହେତୁ ଆମେ ତେଲ ଦେଇନାହାନ୍ତି, ମସଲା ଆଳୁ ଅଳ୍ପ ଅଛି, ଇଏ କରିବା। ତାପରେ ତା ଦେହରେ ମସଲା ସବୁ ଆମେ ପକାଇ ନେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେବା, ଲଙ୍କା ଗୁଣ୍ଡ ଏବେ ନେବା, ବେଶୀ ନେବାନି, ରାଗ ଟିକେ କମ୍ ନେବା, ମିଟ୍ ମସଲା, ଏଇଟା ହେଲା ଆମର ଚିକେନ୍ ମସଲା। ତାପରେ ଆମେ ଟମାଟର ପାଣି ସହିତ ଦେବା, କାରଣ ଯେହେତୁ ଆମେ ତେଲ ଦେଇନାହାନ୍ତି, ଲାଗିଯିବ ମସଲା, ସେଥିପାଇଁ ଟମାଟର ଦେଇଦେବା। ଏବେ କିଛି ସମୟ କଷି ନେବା। ଦେଖନ୍ତୁ, ଯେହେତୁ ତେଲ ପଡ଼ିନି, ଆମକୁ ଟିକେ ବେଶୀ ସମୟ ଗୋଳେଇବା ପାଇଁ ପଡ଼ିବ। ଗୋଳେଇବା ଟିକେ ବନ୍ଦ କରିବେନି, କାରଣ ଜାଗା ବି ବଡ଼, ଆମ କ୍ୱାଣ୍ଟିଟି ହିସାବରେ ଜାଗାଟା ବି ଆମର ବଡ଼ ହେଇଯାଇଛି ଆଉ ତେଲ ପଡ଼ିନି, ତା ମାନେ କଢ଼େଇଟା ଲାଗିବାଟା ସୁନିଶ୍ଚିତ। ଆଉ ଏଇଭଳି ଆମେ 5ରୁ 10 ମିନିଟ୍ ତାକୁ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଆପଣମାନେ ଗୋଟେ କଥା ଭୁଲି ଯାଇଛନ୍ତି, ମୋର ଏଠି ମସଲା କଷା ହେଲା ଭିତରେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମସଲାଟାକୁ ମୁଁ କଷି ଚାଲେ, ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ହାଇପ୍ ମଧ୍ୟ ଦେଇକି ମୋତେ ଟିକେ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ମସଲାଟି ଏବେ ମୋର 2-3 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ମୁଁ ଆଳୁ ଆଡ଼୍ କରିଦେବି। ଏବେ ଆମେ ତା ଦେହରେ ଆଳୁ ପକାଇବା। ଆଗରୁ ସିଝେଇକି ରଖିଥିବା, ଆପଣ ଚାହିଁଲେ ଛୋଟ ସାଇଜ୍ କରିପାରିବେ। ମୁଁ ଏତିକି ବଡ଼ ବଡ଼ ସାଇଜ୍ର ନେଇଛି, ଏଇଠି ହିଁ କଟ୍ କରିନେବି। ଆଳୁ ଯେହେତୁ ସିଝି ଯାଇଛି ମୋର। କେତେ ସୁନ୍ଦର ଆଉ ୟମି ବି ଦେଖାହେଉଛି ଦେଖନ୍ତୁ। କଲର୍ ମାନେ ଜଣା ବି ପଡ଼ୁନି ଯେ ଆ ଦେହରେ ତେଲ ବିଲକୁଲ ପଡ଼ିନି ବୋଲି। ଆଉ ଟେଷ୍ଟର କେମିତି କ'ଣ, ହଜବେଣ୍ଡ ଆସିକି ଖାଇଲେ ମୁଁ ଆପଣଙ୍କୁ ଜଣେଇବି ସେତେବେଳେ। ଏବେ ଆମେ ଆଳୁ ପକାଇଲା ପରେ ଭଲ ଭାବରେ ଆଉ ଟିକେ ସମୟ କଷି ହେଇଦେବା। ତାପରେ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି, ଆମେ ଯେହେତୁ ପଖାଳ ଭାତରେ ଖାଇବା, ଗରମ ହେଇଥିଲେ ପଖାଳରେ ଖାଇବା, ସେଥିପାଇଁ ତାକୁ ଅଳ୍ପ ସମୟ ପାଇଁ ଏତିକି ହିଁ ମସଲା ଆଉ ପାଣି ଏତିକି ହିଁ ରହିଲେ ଆମର ଠିକ୍ ରହିବ। ତ ଆମେ ପଖାଳରେ ଖାଇବା, ଆମର ଏତିକି ହିଁ ରହିଲେ ଠିକ୍ ରହିବ। ଆଉ କିଛି ସମୟ ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଆଳୁ ସିଝି ସାରିଛି, ଆମର ମସଲା ବି ଅଧାରୁ ଅଧିକ କଷି ହେଇ ଆସିଲାଣି। ଏବେ ଆମର ମସଲା କଷି ହେଇଗଲାଣି, ଆଳୁ ବି ସିଝି ସାରିଛି। ଏବେ ତା ଦେହରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣମାନେ ଯଦି ରୁଟିରେ ଆକୁ କରିକି ଖାଇବେ, ତାହେଲେ ପାଣି ଏତିକି ରଖିଲେ ଚଳିବ। ଯେହେତୁ ମୁଁ ପଖାଳରେ ଆଜି ଖାଇବି ଆକୁ, ମୋର ପାଣି ଟିକେ କମ୍ କରିବି। ଆଉ ଆ ଦେହରେ ମେନ୍ ଜିନିଷଟା ହିଁ ପଡ଼ିନି, ଏବେ ମୁଁ ତାକୁ ଆଡ଼୍ କରୁଛି, ଦେଖନ୍ତୁ। ଆ ଦେହରେ ମେନ୍ ଜିନିଷ ଏଇଟା କ'ଣ ଜାଣିପାରୁଛନ୍ତି ତ? ଆର ଅରିଜିନାଲ୍ ଜିନିଷଟା ହେଲା ଆମର କୋଳି, ବରକୋଳି ଯେଉଁ ମୁଁ ରଖିଥିଲି। ଏବେ ସେଇ ବରକୋଳିକି ଆ ଦେହରେ ଆଡ଼୍ କରିନେବି। ଅଳ୍ପ କିଛି ଆଡ଼୍ କରିବେ। ମୁଁ ବି କୋଳିକି ମୋର ଖରାରେ ଟିକେ ଶୁଖେଇବାର ଅଛି, ଷ୍ଟୋର୍ କରିକି ରଖିବାର ଅଛି, କିଛି ଦିନ ରହିଗଲାଣି। ଯାଇ ମୁଁ ଖରାରେ ଶୁଖେଇଦିଏ। ତା ଭିତରେ ଦେଖାଉଛି ଆପଣମାନଙ୍କୁ କେମିତି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଏବେ କୋଳି ପକାଇଦେଲେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ, କୋଳି ଭିତରକୁ ତା ମସଲା ପାଣିଟା ଯିବ। ଆଉ ଗରମରେ ତ କୁହନ୍ତୁନି ଆଜ୍ଞା। ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିନା ତେଲରେ ଆଳୁ ବରକୋଳି ମସଲା। ମୁଁ ଗୋଟେ ଜାଗାକୁ ବି ତାକୁ କାଢ଼ି ଦେଉଛି, ଖାଇବା ମସ୍ତ ଲାଗିବ। ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବିନା ତେଲରେ ଆଳୁ ଆଉ ବରକୋଳି ମସଲା ହଉ, ତରକାରୀ ହଉ, ଆପଣମାନେ ପାଣି ଦେଇକି ବି ଇଏ କରି ଟିକେ ହାଲକା ଖଟା ଲାଗେ ଯେହେତୁ ବରକୋଳି ପଡ଼ିଛି, ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ, ଏ ସ୍ୱାଦଟା ନିହାତି ଜାଣିପାରିବେ। ନା ଆ ଦେହରେ ତେଲ ଅଛି, ଆଳୁ ଯେହେତୁ ଆମର ଫ୍ୟାଟ୍ ଅଂଶ କହନ୍ତି, ଯେହେତୁ ତେଲ ପଡ଼ିବନି, ତା'ର ଟେଷ୍ଟଟା ଟିକେ ଅଲଗା ହିଁ ଆସିବ। ଚାଲନ୍ତୁ, ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଏବେ ମୁଁ ତାକୁ କାଢ଼ି ନେବି। ଦେଖିବା ପାଇଁ ଯେମିତି ୟମି, ଖାଇବା ପାଇଁ ବି ସେମିତି। ପ୍ରତ୍ୟେକଟି ଜିନିଷ ତ ଆମକୁ ଟିକେ ଖଟା ଲାଗିଲେ ଭଲ ଲାଗେ ନା, କିନ୍ତୁ ଏମିତି କିଛି ଜିନିଷ ଥାଏ ଟିକେ ଖଟା ଅଂଶ ଆସିଲେ ଭଲ ଲାଗେ। ଯେମିତି ଆମର ବଢ଼ି ଆଳୁ ଆମ୍ବୁଲ ଝୋଳ ହଉ, ବରକୋଳି ପକେଇକି, ବଢ଼ି ପକେଇକି ଆଉ ଏଇ ଆଳୁ ପକେଇକି ଥରେ ରେସିପି କରିବେ, ବହୁତ ଟେଷ୍ଟ ଲାଗିବ ବି। ଆଉ ଏ ରେସିପିଟା ମୋର ବହୁତ ଫେଭରେଟ୍ ଥିଲା। ମୁଁ ମୋ ସାଙ୍ଗ ଘରେ ଖାଇଥିଲି, କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଦେଖନ୍ତୁ ତାର ଲୁକ୍ଟା କେତେ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆର ମଜା ହିଁ ନିଅନ୍ତୁ। ଯଦି ଘରେ ପନିପରିବା ନାହିଁ, ତାହେଲେ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟରେ 5ରୁ 10 ମିନିଟ୍ ଭିତରେ ହେଇଯିବ ଆଉ ବିନା ତେଲ, ଅଳ୍ପ ମସଲାରେ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ। ମୁଁ ଟେଷ୍ଟ କରୁଛି ଏବେ, ଥରେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଅଳ୍ପ ଟିକେ ଟିକେ ଖଟା ଲାଗୁଛି ଆଉ ଆଳୁର କଷା ଯେମିତି ବାସ୍ନାଟା ଥାଏ, ଆଳୁ କଷାଟା ଯେମିତି ଟେଷ୍ଟ ବି ଆସେ, ସେମିତି ଟିକେ ଅଳ୍ପ ଖଟା ଅଛି। ବହୁତ ସୁନ୍ଦର ଲାଗୁଛି। ପଖାଳ ହଉ, ରୁଟି ହଉ, ଗରମ ହଉ, ସବୁଥିରେ ଏଇଟା ଆପଣମାନେ କରିକି ଖାଇପାରିବେ। ଆଉ ଯେଉଁମାନଙ୍କ ପାଟିକି ବି ଭଲ ଲାଗୁନଥିବ, ଏଇଟା କରିକି ଥରେ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଶେଷ ପର୍ଯ୍ୟନ୍ତ ଜଡ଼ିତ ଥିବାରୁ। फिर मिलेंगे नेक्स्ट एपिसोड में। चलो।